ଚାଷୀଙ୍କ ଠାରୁ କମ୍ ଦାମରେ ଧାନ କିଣିବା ପଛରେ ରହିଛି ନୟାଗଡ଼ ଜିଲ୍ଲାର ମିଲରଙ୍କ ହାତ। ନୟାଗଡ଼ ଜିଲ୍ଲାରେ ମଣ୍ଡି ଖୋଲି ନଥିବାରୁ ଚାଷୀମାନେ ଧାନ ବିକ୍ରି ପାଇଁ ଚିନ୍ତାରେ ରହିଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବେପାରୀ। ଗାଁ ଗାଁରେ ବୁଲି କମ୍ ଦାମରେ ଚାଷୀଙ୍କ ଠାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଧାନ କିଣୁଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ କମ୍ ଦାମରେ ଚାଷୀମାନେ ଧାନ ବିକ୍ରି କରି କ୍ଷତିଗ୍ରସ୍ତ ହେଉଥିବା ବେଳେ ଅନ୍ୟପଟେ ଅସାଧୁ ବେପାରୀଙ୍କ ସହାୟତାରେ ମିଲରମାନେ ଆଗୁଆ ଧାନ କିଣି ଗଚ୍ଛିତ ରଖୁଥିବା ଅଭିଯୋଗ ହୋଇଛି। ସେପଟେ ନୟାଗଡ଼ ଜିଲ୍ଲାପାଳ କହିଛନ୍ତି, ଆସନ୍ତା 27 ତାରିଖରେ ଜିଲ୍ଲାରେ ଖୋଲିବ ସମସ୍ତ ଧାନ ମଣ୍ଡି। ଚାଷୀଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। କମ୍ ଦାମରେ ଧାନ ନ ବିକ୍ରି କରି ମଣ୍ଡିରେ ଧାନ ବିକ୍ରି ପାଇଁ ଜିଲ୍ଲାପାଳ ଚାଷୀଙ୍କୁ ଅନୁରୋଧ କରିଛନ୍ତି। ଦେଖନ୍ତୁ ଭଲ କରି ଏହି ଦୃଶ୍ୟକୁ। ମଣ୍ଡି ଖୋଲିବା ପୂର୍ବରୁ କିଭଳି ଚାଲିଛି କଇଁଥଗାଡ଼ିଆ ଗାଁ ଦାଣ୍ଡରେ ଦଲାଲଙ୍କ ଧାନ କିଣା କାରବାର। ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଧାନ ଉଠାଉଥିବା ବ୍ୟକ୍ତି ଜଣେ ୱାର୍ଡ ମେମ୍ବର। ତେବେ ଜଣେ ୱାର୍ଡ ମେମ୍ବର ହୋଇ ଚାଷୀଙ୍କୁ ସଚେତନତା କରିବା ପରିବର୍ତ୍ତେ ନିଜେ ଗାଡ଼ି ଲଗାଇ ଚାଷୀଙ୍କୁ କମ୍ ଟଙ୍କା ଦେଇ ଧାନ ଉଠାଉଛନ୍ତି। କିନ୍ତୁ ଏହା ପୂର୍ବରୁ ବେଆଇନ ଭାବେ ଗାଁ ଗାଁରେ ଚାଲିଛି ଜୋରଦାର ଧାନ କିଣା। ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ଶହ ଶହ କ୍ୱିଣ୍ଟାଲ ଧାନ ବେଆଇନ ଭାବେ ମିଲରମାନେ ସଂଗ୍ରହ କରୁଥିବା ବେଳେ ସେମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାମ ରହୁନି। ଏହି ବେଆଇନ କାରବାର ପଛରେ ଜିଲ୍ଲା ଯୋଗାଣ ବିଭାଗଠାରୁ ଆରମ୍ଭ କରି ପାକ୍ସ, ଆର୍ଏମ୍ସି ଆଦି ଅଧିକାରୀ କର୍ମଚାରୀଙ୍କ ଜଣାତରେ ଚାଲିଥିବା ବେଳେ ଏହାର ତଦନ୍ତ ପାଇଁ ଦାବି ହୋଇଛି।
ରଖିଲୁ, ରଖିବା ସତ୍ତ୍ୱେ ଧାନ ଗଦା ରଖିଲେ ବି ଲସ୍ ହେବ, କମିଯିବ। ତେଣୁ ବାଧ୍ୟ ହେଇ ବେଙ୍ଗଳା ପକେଇ ଦେଉଛୁ ଆମେ। ପକେଇକି ବାହାରୁ ମଣ୍ଡି ତ ଖୋଲିନି, କ'ଣ କରିବୁ? ଏ ମୂଷା ଡୁଙ୍ଗେଇ ଖାଇକି ଭାରି ନଷ୍ଟ ଫଷ୍ଟ କରୁଛନ୍ତି। ତେଣୁ ବାଧ୍ୟ ହେଇକି ଆମେ ବାହାରେ ବିକିବାକୁ ବାଧ୍ୟ ହେଉଛୁ ଆଜ୍ଞା। 1500, 1550 ବାଧ୍ୟ ହେଇକି ବିକୁ। ତାପରେ ଟ୍ରାକ୍ଟର ପଇସା, ମୂଲିଆ ପଇସା ସବୁ କିଛି ଦେଲା ସତ୍ତ୍ୱେ ଆମକୁ ଲାଭ କିଛି ନାହିଁ। କିନ୍ତୁ ଏମିତି ତ ଲସ୍ ମୂଳରୁ କାହିଁ ଯିବ, କିଛି ତ ପାଇଯିବୁ। ମଣ୍ଡି ଜଲ୍ଦି ଖୋଲିଲେ ଆମେ ଦେଇ ଦିଅନ୍ତୁ ମଣ୍ଡି ପାଇଁ। ତେଣୁ ମଣ୍ଡିକି ଅପେକ୍ଷା କଲା ଆସି ଆମର ଅଧା ନଷ୍ଟ ହେଇଥିବ ଧାନ।
ଆଉ କ'ଣ କରିବୁ? ମଣ୍ଡି ତ ଖୋଲା ହେଇନି, ଆଉ କ'ଣ କରିବୁ? ବାହାରେ ଦେଇ ଦେଉଛୁ। ରଖିଲେ ମାତ୍ରେ ବାଇରେ ନଷ୍ଟ ହେଉଛି। ମୂଷା ଟୁକେଇ ଖାଉଛନ୍ତି। ବର୍ଷାକୁ ସବୁଠିକି ଆଜ୍ଞା କ୍ଷତି ହେଉଛି। ଟ୍ରାକ୍ଟର ପଇସା ଦେବୁ, ମେସିନ୍ ଯେଉଁ ପକାଉଛୁ ତାକୁ ପଇସା ଦେବୁ, ମୂଲିଆ ଯେଉଁ ନେଇଛୁ ତାକୁ ପଇସା ଦେବୁ। କେଉଁଠୁ ଆଣିବୁ ଆଜ୍ଞା ଦେବୁ? ରଖିଲେ ଆଜ୍ଞା କେଉଁଠୁ ପଇସା ତାଙ୍କୁ ଦେବୁ ଆଣିକି? ଏବେ ତ ସୁଧକୁ ଆଣିକି ପଇସା ଲଗେଇଛୁ ବିଲରେ, ଆଉ ସୁଧକୁ ଆଣିକି ଆଜ୍ଞା କ'ଣ ରଖିବୁ? ଅଧିକ ନେଲେ ସୁଦ୍ଧା ଆଜ୍ଞା କେଉଁଠି ମଣ୍ଡି କେଉଁ 4 ମାସରେ ଆଜ୍ଞା ଖୋଲିଲା ସେ ଆମେ କେଉଁଠି ଶସ୍ତା ନାଗିଲା ସେ ଆମ ଘର ଦ୍ୱାର ଅଛି କି ଆଜ୍ଞା ରଖିବାକୁ? ବାହାରେ ପକେଇଲେ ନଷ୍ଟ ହେବ। ତ ବାଇଚାନ୍ସ ମେଘ ଅସରାଟେ ପକେଇଦେବ ଆଜ୍ଞା, ଗଜା ହେଇଗଲେ ସେଠୁ ମଣ୍ଡିରେ ବାର ବାହୁନା ହେଉଛି। ଖୋଲୁନାହାନ୍ତି ତ ଖୋଲିବା କଥା ତ କାହିଁ ଖୋଲୁନାହାନ୍ତି? ହଁ, ସବୁ ବର୍ଷ ହେଉଛି, ସବୁ ବର୍ଷ ହେଉଛି ଆଜ୍ଞା। ହେଲା ଆସି ମାଘ ଫଗୁଣ ହେଇଯାଉଛି।
ସେପଟେ ଚାଷୀଙ୍କ ଅଭିଯୋଗ, ମଣ୍ଡି ଖୋଲି ନଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଅମଳ ଧାନ ବାହାରେ ଖରା କାକରରେ ପଡ଼ି ନଷ୍ଟ ହେଉଛି। ଅଧିକ ଧାନ ମୂଷା ଖାଇ ନଷ୍ଟ କରୁଥିବା ବେଳେ ବାହାରେ ଧାନ ପଡ଼ି ରହିଥିବାରୁ ଗୋରୁଗାଈଙ୍କ ଆହାର ପାଲଟିଛି। ଅମଳ ଧାନକୁ ଗଚ୍ଛିତ ରଖିବା ପାଇଁ ଘର ନଥିବାରୁ ବାହାରେ ଖରାରେ ବସ୍ତା ବସ୍ତା ଧାନ ପଡ଼ି ଶୁଖି ନଷ୍ଟ ହେଉଛି। ଜିଲ୍ଲାରେ ମଣ୍ଡି ଖୋଲିନଥିବାରୁ ବାଧ୍ୟ ହୋଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଧାନ ଶସ୍ତାରେ 1500ରୁ 1550 ଟଙ୍କାରେ ବେପାରୀଙ୍କୁ ବିକୁଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଉ ଏଇ ରାସ୍ତା କରରେ ପକେଇଛୁ, ମହାଜନ ଆଇଲେ ତାକୁ ଦେଇଦେବୁ ଆଉ କ'ଣ। ଏଇ ତ 1500ରେ ସେ ନେଉଛନ୍ତି ଲୋକାଲ ମହାଜନ, ଆଉ ସେ ତ ଖୋଲୁନାହାନ୍ତି ମନ ଇଚ୍ଛାରେ ତାଙ୍କର। ସେ କେତେବେଳେ କ'ଣ କଥା ହେବେ, କେତେବେଳେ ଖୋଲିବେ, କ'ଣ କରିବେ। ଆମର ଏଠି ଶୀତ କାକରରେ ମୂଷା ନୋକସାନି ହେଉଛି, ଆଉ ଦେଇଦେବୁ। ଆଉ ବାକି ସାକି ହେଇକି ଆମେ ଆଣିକି ଖର୍ଚ୍ଚ କରିକି ଜମିରେ ଲଗେଇଛୁ, ତାଙ୍କୁ ଫେରେ ସୁଝାସୁଝି କରିବୁ, ପଇସା ପାଇବୁ। ଆଉ ମଣ୍ଡି ଖୋଲିଲେ, ଯଦି ଖୋଲିବ ତାଙ୍କୁ ଦବୁ, ନହେଲେ ନାହିଁ ଆମେ ଦେଇଦେବୁ, ପଇସା ପାଇବୁ ଆଉ କ'ଣ। କିଛି ମିଳିନି କି ଆମ ଏଇ ଯେଉଁ ଡିଲର ମାନେ ବି କିଛି କହୁନାହାନ୍ତି କୋଉ ଦିନ ଖୋଲିବ କି ଧାନ ଦିଅନି ରଖ, ଏମିତି ବି କିଛି ସିଏ କହିବାର ନାହିଁ।
ଚାଷୀଙ୍କ ଅଭିଯୋଗ, ପ୍ରତିବର୍ଷ ଡିସେମ୍ବର ଶେଷ ସପ୍ତାହ ବେଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲି ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେଉଛି। ବିଳମ୍ବରେ ମଣ୍ଡି ଖୋଲୁଥିବାରୁ ଏହାର ଯଥେଷ୍ଟ ପୂର୍ବରୁ ଜିଲ୍ଲାରେ ଚାଷୀମାନେ ଧାନ ଅମଳ କରୁଛନ୍ତି। ଏହାର ସୁଯୋଗ ନେଇ ଦଲାଲମାନେ କମ୍ ଦରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଶସ୍ତାରେ ଚାଷୀଙ୍କଠାରୁ କିଣୁଛନ୍ତି। ଚଳିତ ବର୍ଷ ଅଭାବୀ ଧାନ ବିକ୍ରି ରୋକିବା ପାଇଁ ଏଫ୍ଏକ୍ୟୁ ମାନର ଧାନ କ୍ୱିଣ୍ଟାଲ ପ୍ରତି ସରକାର ମୂଲ୍ୟ 2040 ଟଙ୍କାରୁ 2183 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଗ୍ରେଡ୍ ଏ ଧାନର ମୂଲ୍ୟ 2060 ଟଙ୍କାରୁ 2203 ଟଙ୍କାକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଜିଲ୍ଲାରେ 17 ମିଲର ଧାନ କିଣାରେ ଭାଗ ନେବେ। ଜିଲ୍ଲାର 153 ପାକ୍ସ ଜରିଆରେ 167 ଧାନ କିଣା କେନ୍ଦ୍ର ଖୋଲିବାର ରହିଛି। 58,821 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି।
ଆମେ ନେଉଛୁ ଗଣ୍ଡେ ଚୁଡ଼ା କରୁଛୁ, ଆଉ ଚୁଡ଼ା ବି ନେଉ, ଧାନ ଗଣ୍ଡେ ଆଉ 2140 ଟଙ୍କା ନେଉଛୁ। ନାଇଁ, ଜବରଦସ୍ତ ଲୋକ ଯାଚିକି ଦୁଆରକୁ ଯାଇକି ଡାକି ଧରିକି ଆସୁଛୁ। ନାଇଁ, 1500 ନୁହଁ, ସେଇଟା ମିଛ। ଧାନ ଯାଇନି, ଆରମ୍ଭ ଅଛି ଏ 15 କୁଇଣ୍ଟାଲ।
ଚାଷୀ ଚାଷୀକି ଦୁଆରେ ଯାଚିକି ରହୁନି, କାହାର ମେଡ଼ିକାଲରେ କ'ଣ କିଏ ପଇଲା, କାହାର ରୋଗ ବାଗରେ ପଇଲା, ସିଏ ଆଜି ପଇସା ମାଗିକି ଆଣୁଛନ୍ତି। ଆଉ ନାଇଁ ନା, ବ୍ୟବସାୟ ନାଇଁ ନାଇଁ, ସେଇ ସିଷ୍ଟମ୍ ନାହିଁ ଆମର। ଆମେ ଚୁଡ଼ା କରିକି ଗୋଟେ ବଜାରରେ ସେଲିଂ କରୁଛୁ ଆଉ। ନାଇଁ, ଆମେ ନେବାର ନାହିଁ ତ, ଲୋକ ଦୁଆରେ ଯାଇକି ଯାଚିକି ଦେଉଛନ୍ତି ଧାନ, ଆମେ ଚୁଡ଼ା ପାଇଁ ଗଣ୍ଡେ ଗଣ୍ଡେ ନେଉଛୁ, ନିଜେ କରିକି ଇଏ କରୁଛୁ।
ଆସନ୍ତା 27 ତାରିଖରୁ ଧାନ କିଣା ନୟାଗଡ଼ ଜିଲ୍ଲାରେ ଆରମ୍ଭ ହେବ। ଗତ ବର୍ଷ ମଧ୍ୟ ଡିସେମ୍ବର 23ରେ ଆମେ ଧାନ କିଣା ଆରମ୍ଭ କରିଥିଲୁ। ଆମ ନୟାଗଡ଼ ଜିଲ୍ଲାରେ ଯେମିତି ଆମର କ୍ରପ୍ ପ୍ୟାଟର୍ନ ଯାହା ଅଛି, ଆମର ଯେଉଁ ଅମଳ ସମୟ ଯେଉଁ ଅଛି, ତାକୁ ଦେଖିକିରି ଏଇଟା କମିଟି ନିଷ୍ପତ୍ତି ନେଇଛି ଡିସେମ୍ବର 27ରୁ ଆରମ୍ଭ ହେବ। ଆପଣ ଯେଉଁ ଅଭିଯୋଗ କରୁଛନ୍ତି କିଛି ଜାଗାରେ ଲୋକମାନେ ଅଭାବୀ ଧାନ ବିକ୍ରି କରୁଛନ୍ତି ବୋଲି କହୁଛନ୍ତି ଆପଣ, ସେଇଟା ଆମ ଦୃଷ୍ଟିକୁ ଯେମିତି ଧାନ ଅଭାବୀରେ ବିକ୍ରି କରୁଥିବା ଦୃଷ୍ଟି ଆମ ଦୃଷ୍ଟିକୁ ଆସିନି। ଯଦି ୟା ଭିତରେ ଏମିତି କିଛି ଆମ ଦୃଷ୍ଟିକୁ ଆସେ, ଆମେ ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ମିଲରଙ୍କର କିଛି ୟାଙ୍କ ସାଙ୍ଗରେ ମୁଁ ଭାବୁଛି ସମ୍ପର୍କ ନାହିଁ, କାହିଁକିନା ଆମେ ଧାନ ଯେଉଁ ବିକ୍ରି ହେଉଛି ବୋଲି ଏବେ ଯେଉଁ କହୁଛନ୍ତି, ଲୋକ କାହାର ଆବଶ୍ୟକତା ନେଇ କ'ଣ ବିକ୍ରି କରୁଥିବ ସେଇଟା ବୁଝିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଧାନ ରେଜିଷ୍ଟ୍ରେସନ କରିଛନ୍ତି ଧାନ ବିକିବା ପାଇଁ, ତାଙ୍କର ଟୋକନ ଠିକ୍ ସମୟରେ ଆସିବ। ଟୋକନ ଆସିଲା ପରେ ସେମାନେ ମଣ୍ଡିରେ ଧାନ ବିକିବେ।
ମୁଲଚାଲ କରି ସିଧାସଳଖ ଗାଡ଼ି ଲଗାଇ ନିଜ ଗୋଦାମକୁ ଟେକି ନେଉଛନ୍ତି ଦଲାଲ। ପ୍ରଶାସନ ପକ୍ଷରୁ ଏହାପରେ କୌଣସି ଲଗାମ ଲାଗୁନାହିଁ। ଫଳରେ ଦଲାଲମାନେ ନିଜ ଗୋଦାମରେ ଧାନ ମହଜୁଦ କରି ରଖିବା ସହ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଚାଲାଣ କରୁଛନ୍ତି। ସବୁ ଜାଣି ଜିଲ୍ଲା ପ୍ରଶାସନ ଚୁପ୍ ରହିବା ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।